वो ट्रेंड मैंने बताया एक तरफा है, उनके हाथ से गाड़ी निकल गई है। They have missed the bus. Now it is in the favour of Bharatiya Janata Party, one sided.
ନଡ୍ଡାଙ୍କ ରୋଡ୍ ସୋ ପୂର୍ବରୁ ଯେଉଁଭଳି ଭାବେ ଜେପି ନଡ୍ଡାଙ୍କୁ ଆମେ ଦେଖିଥିଲେ ଯେ କେଉଁଭଳି ଭାବେ ଦକ୍ଷିଣ ଓଡ଼ିଶା ଗସ୍ତରେ ଖୁବ୍ ଶାଣିତ ଢଙ୍ଗରେ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ, ଏବଂ ଆଜିର ରୋଡ୍ ସୋ ରାଜଧାନୀରେ ବା ହାର୍ଟ ଅଫ୍ ଓଡ଼ିଶାରେ ଅନେକ କିଛି ସୂଚଉଛି। ଖାସ କରି ଜେପି ନଡ୍ଡାଙ୍କର ଇଏ ରୋଡ୍ ସୋ ଉପକୂଳ ଅଞ୍ଚଳରେ କ'ଣ ପ୍ରଭାବ ପକାଇବ, ଯିଏ ରହିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ କିମ୍ବା ବିଜେପି ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ କେତେ ଦୂର ଭୋଟ ଗୋଟାଇବାରେ ସକ୍ଷମ ହେବ ଇଏ ରୋଡ୍ ସୋ, ଏବଂ ଖାସ କରିକି କେତେ ସଶକ୍ତ ହେବ ବିଜେପି ଉପକୂଳରେ, କୋଉଠି ନା କୋଉଠି ତା ଉପରେ ନଜର ରହିବ। କାହିଁକିନା ଖୁବ୍ ଶୀଘ୍ର ନିର୍ବାଚନ ଯେତେବେଳେ ଆସିବ ଭୁବନେଶ୍ୱରରେ ତାର ପ୍ରଭାବ କେତେ ତାହା ବି ଜଣାପଡ଼ିବ ଜୁନ୍ 4 ତାରିଖ ଦିନ। ତେବେ ସୌମ୍ୟରଞ୍ଜନ ଲଗାତାର ଆମ ସହିତ ଯୋଡ଼ି ରହୁଛନ୍ତି। ସୌମ୍ୟରଞ୍ଜନ, ନଡ୍ଡାଙ୍କର ଇଏ ରୋଡ୍ ସୋ ଏବେ କେଉଁଠି ପହଞ୍ଚିଲାଣି ଏବଂ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଜେପି ନଡ୍ଡା ପହଞ୍ଚିବେ, ସୌମ୍ୟ ଜାଣିବାକୁ ଚାହିଁବି ଯେ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ବି କୌଣସି ପ୍ରକାରର କାର୍ଯ୍ୟକ୍ରମ ରହିଛି କି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଆମେ ସୌମ୍ୟଙ୍କ ପାଖକୁ ଫେରିବୁ, କିନ୍ତୁ ଇଏ ରୋଡ୍ ସୋର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ ଅମିତ ଶାହା ସୋରଡ଼ାରେ ଖୁବ୍ ଅଧିକ ଗର୍ଜିଥିଲେ ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ଶାଣିତ ଢଙ୍ଗରେ କହିଥିଲେ ଯେ 25 ବର୍ଷ ପାଇଁ ଆପଣ ବିଜେଡିକୁ ସୁଯୋଗ ଦେଲେଣି, ଗୋଟିଏ ଥର କମସେ କମ ବିଜେପିକୁ ସୁଯୋଗ ଦିଅନ୍ତୁ। ଇଏ ବକ୍ତବ୍ୟ କେବଳ ଅମିତ ଶାହାଙ୍କର ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି, ଜେପି ନଡ୍ଡାଙ୍କର ବି, ଯେ 5 ବର୍ଷ ଭାଜପାକୁ ଦେଇକି ଦେଖନ୍ତୁ ବିଜେପି କେମିତିଆ ପରିବର୍ତ୍ତନ ଆଣୁଛି ଓଡ଼ିଶାର ସ୍ଥିତିରେ। ଖାସ କରିକି ଯଦି ଆମେ ଦେଖିବା ତେବେ ଯେଉଁଭଳି ଭାବେ ଶ୍ରୀମନ୍ଦିର କଥା କୁହାଯାଉଛି, ଚାଉଳ କଥା କୁହାଯାଉଛି ଯେ ପ୍ରକୃତରେ ଚାଉଳ କିଏ ଦେଉଛି, ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି ରାଜ୍ୟ ସରକାର, କାଳେ ମାଇଲେଜ ନେଇଯିବେ କେନ୍ଦ୍ର ସରକାର ବୋଲି ତାକୁ ମଧ୍ୟ ଆମେ ଲାଗୁ କରିବୁ, ଏବଂ ଯଦି ତାକୁ ଲାଗୁ କରାଯାଏ ତାହେଲେ ଦେଶର ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଯିଏ ଯେଉଁଠି ରହୁଛନ୍ତି କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ପାଇପାରିବେ। ଅନ୍ୟପଟେ ଏହା ବି ଏଥରର ବିଜେପିର ଏକ ପ୍ରମୁଖ ମୁଦ୍ଦା ରହିଛି ଓଡ଼ିଆ ଅସ୍ମିତା, ଯେଉଁଠି ଓଡ଼ିଆ ଅସ୍ମିତା କଥା ବିଜେପି କହୁଛନ୍ତି, ବିଜେପିର ସର୍ବୋଚ୍ଚ ନେତୃତ୍ୱ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ, ନୀତିନ ଗଡ଼କରୀ। ସେଠି ଏହା ବି ଉଠୁଛି ଯେ ପ୍ରକୃତରେ ଏଠି ଯେଉଁ ବାବୁ ଶାସନ ଚାଲିଛି ତାର ପତନ ଘଟେଇ ଆପଣ ବିଜେପିକୁ ସୁଯୋଗ ଦିଅନ୍ତୁ, ଏବଂ ବିଜେପିର ଇଏ ଦୃଢ଼ୋକ୍ତି ବାରମ୍ବାର ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ପରେ ଗତକାଲି ମଧ୍ୟ ଆମ ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଅମିତ ଶାହାଙ୍କର, ସେ ମଧ୍ୟ କହିଲେ କି ହଁ, ଜୁନ୍ 10ରେ ଆମେ ଶପଥ ନେବୁ ଏବଂ ସରକାର ଗଢ଼ିବାକୁ ଯାଉଛୁ ଓଡ଼ିଶାରେ, ଏବଂ ଏଇଥିପାଇଁ ଯୋଗ୍ୟ ଓଡ଼ିଆଙ୍କୁ ବି ବାଛିବୁ। ଏକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଯେତେବେଳେ ଅମିତ ଶାହା ତାଙ୍କର ଏକ ଇଣ୍ଟରଭ୍ୟୁ ରଖିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଯୋଗ୍ୟ ଓଡ଼ିଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର କମି ନାହିଁ ଓଡ଼ିଶାରେ, ଏବଂ ଯେତେବେଳେ ଲୋକେ ବାଛିବେ ବିଜେପିକୁ, ଲୋକେ ନିଜର ମୁଖ୍ୟମନ୍ତ୍ରୀ ବି ବାଛିବେ। ଏବଂ ତା ସାଙ୍ଗକୁ ଜେପି ନଡ୍ଡାଙ୍କର ଇଏ ଗସ୍ତ ନିଶ୍ଚିତ ରୂପେ ବିଜେପି ପାଇଁ ଏକ ସକାରାତ୍ମକ ପ୍ରଭାବ ବି ପକେଇବ ଏବଂ ରାଜନୈତିକ ସମୀକରଣ ବି ଅନେକ ବଦଳିବ, ବିଜେପି ପାଇଁ କୁହନ୍ତୁ, ବିଜେଡି ପାଇଁ କୁହନ୍ତୁ କିମ୍ବା କଂଗ୍ରେସ ପାଇଁ କୁହନ୍ତୁ। ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଇଏ ରୋଡ୍ ସୋ ଯାଉଛି, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ୍ ସୋ କରୁଛନ୍ତି ବା ବିଜେପି ପାଇଁ ଭୋଟ ମାଗିବାକୁ ବାହାରିଛନ୍ତି। ତାଙ୍କ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତ ଏକାମ୍ର ପାଇଁ ବିଜେପିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ବାବୁ ସିଂ ମଧ୍ୟ। ଇଏ ଯେହେତୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯାଉଛି, ଯଦି ଆମେ ଦେଖିବା ମାଉସୀ ମା ମନ୍ଦିରଠୁ ନେଇ ଲିଙ୍ଗରାଜ ମନ୍ଦିର, ସେଥିପାଇଁ କି ନିଶ୍ଚିତ ରୂପେ ବାବୁ ସିଂଙ୍କ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି ଜେପି ନଡ୍ଡା, ଭୋଟ ପାଇଁ ଅପିଲ କରୁଛନ୍ତି। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକେ ମଧ୍ୟ କେତେ ପରିମାଣରେ ଉତ୍ସାହିତ। ଆମେ ସାଧାରଣ ଲୋକଙ୍କ କଥା କହୁଛୁ, କାହିଁକିନା କର୍ମୀ ନେତାଙ୍କର ଭିଡ଼ ତ ଲଗାତାର ଭାବେ ଦେଖିବାକୁ ମିଳୁଛି ଇଏ ରୋଡ୍ ସୋରେ, କିନ୍ତୁ ତା ବାଦ ସାଧାରଣ ଲୋକଙ୍କର ମଧ୍ୟ ସମାଗମ ବିପୁଳ ପରିମାଣରେ ହୋଇଛି ମାଉସୀ ମା ମନ୍ଦିରଠୁ ନେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଜେପି ନଡ୍ଡାଙ୍କୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଖିବା ପାଇଁ, ତାଙ୍କର କରିସ୍ମା ଦେଖିବା ପାଇଁ ଆସିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା ମଧ୍ୟ ଦୀର୍ଘ ସମୟ ଧରି କରୁଛନ୍ତି, କିନ୍ତୁ ନିର୍ଦ୍ଧାରିତ ସମୟରେ ଜେପି ନଡ୍ଡା ବାହାରିଥିଲେ ବିଳମ୍ବ ନ କରି ଠିକ୍ 10ଟାରେ। ଏବଂ ଇଏ ରୋଡ୍ ସୋ ଯେତେ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ହିଁ ଯିବ, ତାପରେ ପରେ ମଧ୍ୟ ଆମେ ଯଦି ଦେଖିବା ତେବେ ଜେପି ନଡ୍ଡାଙ୍କର ପଦ୍ମପୁର ଗସ୍ତ ରହିଛି, ସୁନ୍ଦରଗଡ଼ ଗସ୍ତ ରହିଛି। ଯେଉଁ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼, ସେଠି ଗଡ଼କୁ ଆଉ ଟିକେ ମଜବୁତ କରିବେ, ସଂଗଠନକୁ ଆଉ ଟିକେ ସୁଦୃଢ଼ କରିବେ, ବୁଥରେ କେମିତି କାମ ହୋଇଛି ତାହା ମଧ୍ୟ କର୍ମୀମାନଙ୍କୁ ନିଶ୍ଚିତ ରୂପେ ପଚାରି ବୁଝିବେ ଏବଂ ସେଥିପାଇଁ ସେ ସୁନ୍ଦରଗଡ଼ ଏବଂ ପଦ୍ମପୁର ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏ ରୋଡ୍ ସୋ ପରେ। କିନ୍ତୁ ଉପକୂଳରେ ବି ଗୋଟିଏ ବି ଯଦି ଆମେ ଦେଖିବା ତେବେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ସେଇଥିପାଇଁ ତ ଫୁର୍ସତ ନ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ଓଡ଼ିଶାକୁ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। 2019 କୁହନ୍ତୁ, 2014 କୁହନ୍ତୁ, ଖାସ କରି 2009 ମେଣ୍ଟ ଭାଙ୍ଗିବା ପରେ ଇଏ ସ୍ଥିତି।
କେବେ ଦେଖିବାକୁ ମିଳିନଥିଲା ଯେ ବିଜେପି ଏତେ ମାତ୍ରାରେ ଫୋକସ୍ କରିବ ଓଡ଼ିଶାକୁ। ଯଦିଓ ଅନେକ ବାର ବିଜେପି କହିଛି ଯେ ଫୋକସ୍ ଇଷ୍ଟ ଏବଂ କୋଉଠି ନା କୋଉଠି ଇଏ ପୂର୍ବର ଦ୍ୱାର, ଏହା ବି କୁହାଯାଇଛି ଯେ gateway of Odisha, gateway of East Odisha ହେବ ଏବଂ ଯେଉଁ ଫୋକସ୍ ଆମେ 2019ରେ ପଶ୍ଚିମବଙ୍ଗରେ ଦେଖିଥିଲୁ, ଠିକ୍ ସମାନ ଫୋକସ୍ ଆମେ ଏଥର ଓଡ଼ିଶାରେ ଦେଖିବାକୁ ପାଉଛୁ। ଏବଂ ଯେଉଁଥିପାଇଁ ବିଜେପି ନେତାଙ୍କର ଇଏ ଦୃଢ଼ୋକ୍ତି ଯେ ନା କେବଳ ସିଟ୍ ବଢ଼ିବ, ବରଂ ଆମେ ସତ୍ତାକୁ ଆସିବୁ, ଆମେ ସରକାର ଗଢ଼ିବୁ। ଅନ୍ୟପଟେ ଯାହାକୁ ନେଇ କୋଉଠି ନା କୋଉଠି ବିଜେଡିର ଇଏ ପ୍ରତିକ୍ରିୟା ଆସିବା ଯେ ବିଜେପି ରଣନୀତି କରୁଛି, ସରକାର ନୁହେଁ, ଆମେ ବିଜେଡିକୁ ଭାଙ୍ଗିବୁ ଯଦି 50ରୁ 60 ସିଟ୍ ଆଣୁ। ଇଏ ସୂଚେଇ ଦେଉଛି ଯେ କେନ୍ଦ୍ରୀୟ ନେତା, ଖାସ କରି ସର୍ବୋଚ୍ଚ ନେତାଙ୍କର ଏମିତି ଘନ ଘନ ଗସ୍ତ ପ୍ରଭାବ ପକାଉଛି, ଗଡ଼କୁ ଗଡ଼ବଡ଼ କରିଛି। କୋଉଠି ନା କୋଉଠି ବିଜେଡି ଭୟଭୀତ ଅଛି, କୋଉଠି ନା କୋଉଠି ହୁଏତ ପାଦ ତଳୁ ମାଟି ଖସୁଛି, ଯେଉଁଥିପାଇଁ ବିଜେଡିର ଇଏ ପ୍ରତିକ୍ରିୟା ବି ବାରମ୍ବାର ଆସିବାରେ ଲାଗିଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଏହା ବି କହିଥିଲେ ଯେ 10 ଜୁନରେ ଆମେ ଶପଥ ନେବୁ ଏବଂ ଓଡ଼ିଶାରେ ସରକାର ଗଢ଼ିବୁ, ତାପରେ ପରେ ଠିକ୍ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ବି ଆସିଥିଲା ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି, କିନ୍ତୁ ବିଜେପି ତାର ରିପୋର୍ଟ କାର୍ଡକୁ ଧରିକି ମଇଦାନକୁ ଓହ୍ଲାଉଛି। ଯେଉଁଭଳି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା ଯଦି ଆମେ କହିବା, ଓଡ଼ିଆ ଅସ୍ମିତା କଥା କୁହନ୍ତୁ ଏବଂ ଖାସ କରିକି ଅଣ ଓଡ଼ିଆ ଶାସନ କଥା କୁହନ୍ତୁ, ଯିଏ ଜଣେ ବାବୁ ଶାସନ ଡୋରିକୁ ଧରିବାକୁ ଚାହୁଁଛନ୍ତି, ସେ ଉପରେ ମଧ୍ୟ ବାରମ୍ବାର ବିଜେପିର ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି।